ଆରମ୍ଭ କରିଛି ଟୁଙ୍ଗୁରୁ ଭୋଳ, ଶେଷ କରିବ ବର୍ଷାଟି, ଶେଷ କରିବ ଟୁଙ୍ଗୁରୁ ଭୋଳ ଏକା। ସିଏ କହୁଥିଲେ ନା ଯେ ଟୁଙ୍ଗୁରୁ ଭୋଳ ମାର୍କେଟରେ ଖେଳ କରିବ, ଏଇନା ବର୍ଷା ଭୋଳ ମାର୍କେଟରେ ଖେଳ କରିବ।
ଟୁଙ୍ଗୁରୁ, ତମେ କରୁଥିଲ ଖେଳ, ଏବେ ଦେଖିବ ମୁଁ କରିବି ଖେଳ। ହଁ ଆଜ୍ଞା, ଏ କଥା ଆମେ କହୁନା, ଏ କଥା କହୁଛନ୍ତି ଖୋଦ୍ ବର୍ଷାରାଣୀ। ଆମ ସହିତ ବର୍ଷାରାଣୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଖେଳ କରିବା ପାଇଁ ପୁରା ରେଡ଼ି?
ଯେ ମୁଁ ଟୁଙ୍ଗୁରୁ କ'ଣ ଖେଳ କରୁଥିଲେ? ସିଏ ମିଛ କାହାଣୀ, ମନଗଢ଼ା କାହାଣୀ, ଅଟୋ ଭାଇମାନଙ୍କୁ, ଗାଁ ମାନେ ଦେଶବାସୀଙ୍କର ମା ଭଉଣୀମାନଙ୍କୁ ମିଛ ସୁଚି, ମିଛର ମାନେ ମନଗଢ଼ା କାହାଣୀ କହିକିରି ସେ କିଛି ଦିନ ପାଇଁ ଖେଳ କରୁଥିଲେ। ଏବେ ଦେଖନ୍ତୁ ଯେ ବର୍ଷା କେତେ ସତ। ଆପଣ ତା ଭଏସ ରେକର୍ଡ଼ରୁ, ତାଙ୍କର ସବୁ ଯେଉଁ ମାନେ କଥା ରେକର୍ଡ଼, ତାଙ୍କର ଯେଉଁ ମାନେ ମୋ ସହିତ କଥା ହେଉଛନ୍ତି ସେଇ ରେକର୍ଡ଼, ଏ ଥାନାରୁ ରିଲିଜ୍ ହେଲା ପରେ 8 ଦିନ ପରେ ସେ ମୋ ସହିତ ମିଶା ହେବାର ସେଇ ରେକର୍ଡ଼ ଆପଣ ଶୁଣନ୍ତୁ। ସେ ପୁଅଟା କେତେ ସତ କହୁଛି, ମୁଁ କେତେ ମିଛ କହୁଥିଲି, ଏଇଟା ମାନି ନିଅନ୍ତୁ। ଏବେ ମୁଁ କରୁଛି ଖେଳ, ବର୍ଷା ଭୋଳ ଏଇନା କରିବ ଖେଳ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା ଦେଖିବେ, ଟୁଙ୍ଗୁରୁ ବାବୁ ଏବେ କହୁଛନ୍ତି ଯେ ତାଙ୍କ ସହିତ ସେ ଏବେ ଏତେ ପପୁଲାର, ତାଙ୍କ ସହିତ ଲୋକ ସେଲ୍ଫି ନେଉଛନ୍ତି। ଆପଣଙ୍କ ସହିତ ନେଲେଣି?
ହଁ, ମୋ ସହିତ ତ ଆଜି ପୁରା ମାନେ 150 ଲୋକ ଖଣ୍ଡେ ସେଲ୍ଫି ନେଲେଣି। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣ ତ ବହୁତ ଖୋଜୁଥିଲୁ ଆଉ ଆପଣଙ୍କୁ ଦେଖି ପାରୁନଥିଲୁ। ଯେହେତୁ ମୁଁ ଟିକେ ଭାଇରାଲ୍ ହେଇଥିଲା ମୋର ଭିଡ଼ିଓ ଫିଡ଼ିଓ, ମୁଁ ବାହାରକୁ ଆସୁନଥିଲି। ଆଉ ଯେହେତୁ ସିଏ ପୁଅ ପିଲାଟା, ସିଏ ବାହାରେ ବୁଲୁଥିଲେ, ଆଉ ମୁଁ ବାହାରେ ବୁଲି ଝିଅଟା, ମୁଁ ବାହାରେ ବୁଲି ପାରିବିନି ନା, ତ ମୁଁ ବାହାରେ ବୁଲୁନଥିଲି। ଆଜି ଯେହେତୁ ମୁଁ ବାହାରକୁ ବାହାରିଲି, ମୋତେ 200 300 ଖଣ୍ଡେ ମାନେ ସେଲ୍ଫି ନେଇଗଲେଣି ଯେ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆଉ ସାରା ଦେଶ ପଢ଼ୁଛି, ଉଠୁଛି, ସାରା ଦେଶ କ'ଣ ବାହାର ଦେଶ, ମାନେ ଏମିତି ବି ଦିଲ୍ଲୀରୁ ଫୋନ୍ ଆସିଛି ମୋ ପାଖକୁ, ବାଙ୍ଗାଲୋରରୁ ଫୋନ୍ ଆସିଛି ମୋ ପାଖକୁ, ଦୁବାଇରୁ ଫୋନ୍ ଆସିଛି ମୋ ପାଖକୁ ଯେ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆଉ ଆମ ସହିତ ଟିକେ କଥା ହୁଅନ୍ତୁ, ଆପଣଙ୍କର ଉପରେ ଭାଇରାଲ୍ ହେଉଛି ପୁରା ଭିଡ଼ିଓ, ଆଉ ଆମ ସହିତ ଟିକେ କଥା ହୁଅନ୍ତୁ କି ଆପଣ ହ୍ୱାଟ୍ସଆପ୍ରେ ଟିକେ ଦେଖାନ୍ତୁ, ଆପଣ କି ଚେହେରା ଦେଖନ୍ତୁ, ଏମିତି କହୁଛନ୍ତି। ବହୁତ ସେଲ୍ଫି ନେଲେଣି ଆଜି। ଆଉ ମ୍ୟାଡ଼ାମ୍, ସିଏ ଯଦି ଆପଣ ପାଇଁ ଟୁଙ୍ଗୁରୁ ଭୋଳ ଯଦି ବର୍ଷା ପାଇଁ ଷ୍ଟାର ବନେଇ ପାରିଲା, ତ ବର୍ଷା ବି ଷ୍ଟାର ବନାନ୍ତୁ ନା, ଆମେ ସମସ୍ତେ ଦେଖିବା ପାଇଁ ରେଡ଼ି ଅଛନ୍ତି, ସେ ବି କହୁଛନ୍ତି।
ଆଚ୍ଛା, ଆପଣଙ୍କୁ ଦେଖିବେ, ଟୁଙ୍ଗୁରୁଙ୍କ ପାଖରେ ବର୍ତ୍ତମାନ ପ୍ରଡ୍ୟୁସରଙ୍କର ଲମ୍ବା ଲାଇନ୍, ଆପଣଙ୍କ ପାଖରେ ଏବେ କେତେ ଲାଇନ୍?
ନା, ମୁଁ ତ ବାହାରକୁ ଆସିନଥିଲି ନା, ମୁଁ ବର୍ତ୍ତମାନ ଆଜି ଆସିଲି। କାହିଁକି ତ ମୋତେ ଟୁଙ୍ଗୁରୁ ଭୋଳ କହିଥିଲେ ଯେ ତମେ ବର୍ଷା ବାହାରକୁ ଆସନି, ମୁଁ କାହା ସହିତ ଦେଖିପାରିବିନି ତମକୁ ବୋଲି ମୋତେ ମନା କରିକି ଘରେ ମୋତେ ବନ୍ଦ କରିଦେଇଥିଲେ। ତ ତେଣୁକରି ମୁଁ ରାତିରେ ବାହାରକୁ ବାହାରୁଥିଲି ଆଉ ବାହାରୁ ନଥିଲି। ଯେହେତୁ ଆଜି ମୋର ବି ସାଇ ଭାଇ ସମସ୍ତେ କହିଲେ ତ ତୁ ବି ଯା, ତୁ ବି ଷ୍ଟାର ବନା।
ଆଚ୍ଛା, ଆପଣ ଗୋଟେ ୟା ଭିତରେ ସଙ୍ଗୀନ ଅଭିଯୋଗଟା ଆଣିଛନ୍ତି ଯେ ସେ ବିଭିନ୍ନ ଅଶ୍ଳୀଳ ଭିଡ଼ିଓ ଗୋଟେ ଆପ୍ରେ ରଖୁଥିଲେ। ସେଇଟା କ'ଣ?
ସେ ଭିଡ଼ିଓ ଗୁଡ଼ାକ ଯେଉଁ ସେ ବାରମ୍ବାର କହୁଛନ୍ତି ନା ଯେ ମୋର ଚାରି ଚାରିଟା ମୋବାଇଲ ଭାଙ୍ଗି ଦେଇଛି, ତ ସେ ମୋବାଇଲ ଭାଙ୍ଗିବାକୁ ନେଇକିରି ମୁଁ କହୁଛି, ସେ ଖରାପ ଭିଡ଼ିଓ ଗୁଡ଼ାକ ସେ ସବୁ ଗୋଟେ ଗୋଟେ ଆପ୍ ବନେଇକିରି ମୋବାଇଲ ଭିତରେ ରଖନ୍ତି। ଯେହେତୁ ମୁଁ ଜାଣିଲି ଇଏ ମୋବାଇଲ ଭିତରେ ଗୋଟେ ଗୋଟେ ସବୁ ଖରାପ ଭିଡ଼ିଓ ଗୁଡ଼ାକ ଆପ୍ ବନେଇକିରି ତାଙ୍କର ପର୍ସନାଲି ଲକ୍ କରିକି ରଖନ୍ତି, ତେଣୁକରି ମୁଁ ମୋବାଇଲ ଗୁଡ଼ାକ ଭାଙ୍ଗିଦିଏ।
ବର୍ଷା ଏବେ ପୁରା ବଦନାମ। ବର୍ଷାଙ୍କ ବଦନାମ କଥା ଶୁଣି ବର୍ଷା ନିଜେ ବି ସହ୍ୟ କରୁନି, ଆଜି ବି ବର୍ଷା ହେଉଛି।
ନାଇଁ, ବଦନାମୀ ସେମିତି ବଦନାମୀ ସାରା ଦୁନିଆ ତ ଗୋଟେ ମାନେ ବଦନାମୀ ମୁଁ କିଛି ନୁହଁ, ମୋତେ କିଛି ବଦନାମୀ ନାହିଁ।
କେହି ବଦନାମ କରିକି ଚେଷ୍ଟା କରୁଛନ୍ତି କି ଆପଣଙ୍କୁ ହିରୋ ହେବା ପାଇଁ?
ସିଏ ମୋତେ ବଦନାମୀ କରିକିରି ହିରୋ ହେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତ କ'ଣ କହିବି ଆଉ ତାଙ୍କ ବିରୁଦ୍ଧରେ? ତ ମୁଁ ତ ସିଏ ତ ନିଜେ ପର୍ସନାଲ ଶୁଣନ୍ତୁ ଯେ ସେ ପୁଅଟାର ଭିଡ଼ିଓ ଭାଇରାଲ ହେଉଛି, ରେକର୍ଡ଼ ହେଉଛି, ଆଉ ସିଏ କେତେ ମୋ ସହିତ କଥା ହେଉଛନ୍ତି। ସେ କହୁଥିଲେ ନା ମୋତେ ଜାଣିନି ଶୁଣିନି ବୋଲି କହୁଥିଲେ ନା, ଏବେ ସାରା ଦେଶ ଜାଣନ୍ତୁ ଯେ ସେ ପୁଅଟା କେତେ ଠିକ୍।
କେତେ ସଫଳ ହେବେ ବୋଲି ଆପଣ ଆଶା ରଖୁଛନ୍ତି?
ହଁ, ମୁଁ ଆଶା ରଖିଛି, କାହିଁକି ନା ମୋର ଏବେ ବି ଆଶା ଅଛି। ଯେଉଁମାନେ ସୁଟିଂ ସାଟିଂ କରୁଛନ୍ତି ଭାଇ ବନ୍ଧୁମାନଙ୍କୁ ଏଇଠି ରହିକି ମୁଁ ନମସ୍କାର କରୁଛି କ୍ୟାମେରା ସାମ୍ନାରେ ଆଉ ନ୍ୟୁଜ୍ ସାମ୍ନାରେ। ତ ମୁଁ ବି ଚାହେଁ ଗୋଟେ ଷ୍ଟାର ହେବା ପାଇଁ।
ଆଚ୍ଛା, ଆପଣ ଦେଖିବେ ଏବେ ଫିଲ୍ମରେ ଯାହା ଗୀତ ହେଉଛି, ଆକ୍ଟିଂରେ ରିଲ୍ରେ କରୁଛନ୍ତି, ଟୁଙ୍ଗୁରୁ ଭୋଳ ବର୍ତ୍ତମାନ ହିରୋ, କିନ୍ତୁ ପ୍ରକୃତ ଚରିତ୍ର ଆପଣ ଯଦି ଦେଖିବେ, ଆପଣଙ୍କର ଥାନାର ଅଭିଯୋଗ ଯଦି ଦେଖାଯାଏ, ସେ ହିରୋ ନୁହଁ, ଭିଲେନ୍।
ହଁ, ସିଏ ହିରୋ ନୁହଁ, ଭିଲେନ୍ ହିଁ ହେବେ, କିନ୍ତୁ ମୋରି ପାଇଁ ସେ ଏବେ ହିରୋ ବନେଇଛନ୍ତି। କିନ୍ତୁ ଏବେ ଦେଖନ୍ତୁ ବର୍ଷା ଭୋଳ ଏବେ ହିରୋ ହିରୋଇଣୀ ହେବ।
ବର୍ଷା, ସିଏ କିନ୍ତୁ କହୁଛନ୍ତି ବର୍ଷା ହିରୋଇନ୍ ନୁହେଁ, ବର୍ଷା ବି ନେଗେଟିଭ୍ ଚରିତ୍ରରେ ଆସିବେ।
ନା, ସେଇଟା ତାଙ୍କର ନେଗେଟିଭ୍ ଚରିତ୍ର ଆସିବ, କାହିଁକି ନା ତାଙ୍କର ବାହାରକୁ ମୁଁ ଫୋପାଡ଼ି ନଥିଲି ନା, ମୁଁ ସବୁ ତାଙ୍କର ଲୁଚେଇ ଦେଉଥିଲି, ତାଙ୍କର ଘୋଡ଼େଇ ଦେଉଥିଲି, ତାଙ୍କର ମୋ ଭଲ ପାଇବାକୁ ମୁଁ ନିଜେ ବଳିଦାନ ଦେଇ ଦେଉଥିଲି। ସିଏ ତାଙ୍କର ମୋ ଫାଇଦା ସବୁ ସିଏ ଉଠଉଥିଲେ, କାହିଁକିନା ଯେହେତୁ ମୁଁ ଭଲ ପାଇଥିଲି ସବୁ ବଳିଦାନ ଦେଇଦେଲି, ତାଙ୍କ ସବୁ ସ୍ୱାର୍ଥରେ ମୁଁ ରାଜି ହେଇଯାଉଥିଲି। ମୁଁ କିଛି କ୍ୟାମେରା ସାମ୍ନାରେ କହୁନଥିଲି, କ୍ୟାମେରା ସାମ୍ନାକୁ ଯାଉନଥିଲି। ମୋତେ ବାରମ୍ବାର କହୁଥିଲେ, ଧନ ଲୋ, ଧନ ଲୋ, ବର୍ଷା ଧନ ଲୋ, ପ୍ଲିଜ୍ ତୁ କ୍ୟାମେରା ସାମ୍ନାକୁ ଯିବୁନୁ, ଆଉ କିଛି କହିବୁନୁ, ମୋବାଇଲ ପୁରା ଲକ୍ କରିବୁ, ଆଉ ତୁ କ୍ୟାମେରାରେ କିଛି କହିବୁନୁ, ଜମା ବାହାରକୁ ବାହାରିବୁନୁ, ମୋ ଧନଟା ପା। ମୋତେ ବୁଝେଇକି ସେ ମୋତେ ରୁମ୍ ଭିତରେ ରଖି ଦେଉଥିଲେ, ତ ମୁଁ କ୍ୟାମେରା ସାମ୍ନାକୁ ଆସୁନଥିଲି।
ଆଚ୍ଛା ମ୍ୟାଡ଼ାମ୍, ଟୁଙ୍ଗୁରୁ ଏବେ ହିରୋ ହେଲା ପରେ ଅଫର ଦେଲେଣି ସତସତିକା ହିରୋଇନ କରିବା ପାଇଁ ଆପଣଙ୍କୁ?
ମୋତେ ତ କାଲି ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁ ରହିଯା କିଛି ଦିନ, ମୁଁ ବୁଝେଇ ସୁଝେଇକିରି ଆଉ ଡାଇରେକ୍ଟର ସାର୍କୁ ମୁଁ ବୁଝେଇକିରି ମୁଁ ତୋତେ ନେଇକି ଆସିବି। କାହିଁକିନା ମୁଁ କହିଲି ଯଦି ମୁଁ ନିଜେ ବୁଝିକି ପଳେଇବି, ସେ କହିଲା ନାଇଁ ନାଇଁ, ତମେ ଯଦି ବର୍ଷା ତୁ ଯଦି ବୁଝିକି ଯିବୁ, ସେମାନେ ଖରାପ ରିଲେସନ୍ ଆଗ ରଖିବେ, ତାପରେ ତୋତେ କରିବା ପାଇଁ ସୁଯୋଗ ଦେବେ ବୋଲି ମୋତେ କହିଲେ। ଏଇ ପ୍ରତିଶ୍ରୁତି ମୋତେ ସେ।
ମାନେ ବର୍ଷାଙ୍କ ପ୍ରତି ଏବେ ବି ଟୁଙ୍ଗୁରୁଙ୍କର ଅତୁଟ ଭଲ ପାଇବା ରହିଛି?
ହଁ, ସେଇଟା ତ ସିଏ ଜାଣିଛନ୍ତି, ମୁଁ ଜାଣିଛନ୍ତି, ସାରା ଦୁନିଆ ବି ଜାଣିଲେ ନା। ସାରା ଦୁନିଆ କେମିତି ଜାଣିଲେ, କାହିଁକି ଜାଣିଲେ? ଯେଉଁ ତ ସିଏ ମୋତେ ନେବି ବୋଲି ଗୋଟେ ଜିଦିରେ ଅଳି ଧରି ବହିଲେ, ତାଙ୍କ ବାବା ମମି ଜାଣିଲେନି, ତ ସିଏ ସାରା ଦୁନିଆକୁ ଜଣା ଜଣି ହେଲୁ ଆମେ।
ଆଚ୍ଛା, ବିବାଦ ପରେ ଆପଣ ଏବେ ମିଶୁଛନ୍ତି?
ଆମର ରିଲିଜ ହେଲା ପରେ ସବୁଦିନ ଆମର କଥା, ସବୁଦିନ ଆମର ଦେଖା ସାକ୍ଷାତ, ସବୁଦିନ ମିଶାମିଶି।
ଖାଲି ଦେଖା ସାକ୍ଷାତ ନା ଆଗକୁ ଆଉ କିଛି?
ଆଗକୁ ବି ହବ, ଆଗକୁ ବି ଯାହା ହବ ମୁଁ ସେଇଟା କହିବି କ୍ୟାମେରା ସାମ୍ନାରେ।
ନା ଆଗକୁ ତ ଆପଣ ଯାହା କହୁଥିଲେ, 3.5 ବର୍ଷ ଯାକ ଆପଣଙ୍କର ଗୋଟେ ମଧୁର ସମ୍ପର୍କ ଥିଲା, ଗାମୁଛା ପିନ୍ଧା ସମ୍ପର୍କ।
ନା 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 ନା, ସେଇଟା ମିଛ କଥା। ସିଏ ଯାହା କହିଥିଲେ ସେଇଟା ମିଛ କଥା ଆଜ୍ଞା। ଆଉ ଏମିତି ବି ଅଛି, ସିଏ ଯେତେବେଳେ ଭଡ଼ା ନିଅନ୍ତି ନା, ସିଏ କଷ୍ଟମର ବସେଇଥିଲେ ବି, ସେ କଷ୍ଟମର ଧର ଗଲେ ଭୁବନେଶ୍ୱରରୁ ପୁରୀ ଗଲେ, ତ ପୁରୀ ନେଇକି ପଳାନ୍ତି ମୋତେ। ସେ କଷ୍ଟମର ଗୋଟେ ସାଇଡ଼ରେ, ମୁଁ ଗୋଟେ ସାଇଡ଼ରେ।
ଆପଣ ମାନେ ଆପଣଙ୍କୁ ଟୁଙ୍ଗୁରୁ ଭୋଳ ନିଅନ୍ତି ପୁରୀ ଲଜକୁ?
ନା ନା ନା, ଲଜ୍କୁ ନିଅନ୍ତିନି, ଯୁଆଡ଼େ ଯାଆନ୍ତି ସାଙ୍ଗରେ ନେଇକି ପଳାନ୍ତି ମୋତେ ସିଏ, କାହିଁକିନା ସିଏ ଗୋଟେ ମୁହୂର୍ତ୍ତ ମୋତେ ନ ଦେଖିଲେ ରହିପାରନ୍ତିନି।
ଆଚ୍ଛା, 5 ଦିନ ଆପଣ ଗାମୁଛା ପିନ୍ଧିବାର ଉଦ୍ଦେଶ୍ୟ କଣ?
ସେଇଟା ମିଛ। ସେଇଟା ମିଛ। ଯୋଉ 5 ଦିନ ଗାମୁଛା କଥା କହିଲେ ନା, ସେଇଟା ମାନେ ସିଏ ଜିତିବା ପାଇଁ ମିଛ କହିଲେ। ଯେହେତୁ ମୁଁ ଗୋଟେ ଝିଅଟା ତାଙ୍କ ପାଇଁ ସବୁ ବଳିଦାନ ଦେଇ ଦଉଛି, ସିଏ ବାରମ୍ବାର ସେଇଟା ମୋତେ ଭୁଲ କରି ନେଉଛନ୍ତି। କିନ୍ତୁ ଏଣିକି ମୁଁ ତାଙ୍କର ଭୁଲଟା ସ୍ୱୀକାର ଆଉ କରିବି ନାହିଁ। ସିଏ ତାଙ୍କୁ ମୁଁ ଏଇନା ତଳେ ପକେଇବି।
ଆଚ୍ଛା, ବର୍ଷା ତାଙ୍କୁ 5 ଦିନ ରଖି ଶାରୀରିକ ନିର୍ଯାତନା ଦେଇଥିଲେ ନା ମାନସିକ ନିର୍ଯାତନା ଦେଇଥିଲେ?
ସେଇଟା ମିଛ, ସେଇଟା ମିଛ, ସେଇଟା ସେଇଟା ମିଛ, ସେଇଟା ସେଇଟା ସବୁ ସିଏ ଯେ କହୁଛନ୍ତି ନା, ତାଙ୍କର ମନ ଗଢ଼ା କାହାଣୀ, ସେଇଟା ସବୁ ମିଛ, ସେଇଟା କିଛି ନୁହଁ।
ସେ ଜଙ୍ଗଲ ଭିତରେ ପଶିକି ପଳେଇବାକୁ ବାଧ୍ୟ?
ସେ ଖାଲି ମିଛଟାରେ ଏମିତି କହୁଛନ୍ତି। ମୋତେ କହିଲେ ଆଉ 2000 ଟଙ୍କା ଦେ, ଆଉ ଗୋଟେ ମୋବାଇଲ ଦେ, ମୁଁ ଘରେ 2000 ଟଙ୍କା ଦେବି, ଆଉ ମୋବାଇଲଟା ମୁଁ ତୋ ସହିତ କଥା ହେବି। ଯେହେତୁ ତାଙ୍କ ପାଖରେ ମୋବାଇଲ ନଥିଲା, ତାଙ୍କ ଘର ଲୋକ ବାହାରକୁ ଘୋଡ଼ି ଦେଇଥିଲେ। ତ ମୁଁ କହିଲି ମୁଁ କାହିଁ ତମକୁ ମୋବାଇଲ ଦେବି, 2000 ଟଙ୍କା ଦେବି, ତମେ ତମର ଯାଉନ, ତମ ଘର ଲୋକକୁ ମାଗୁନ, ତମେ ତମର ଇନକମ୍ କରି ତମ ଘରେ ଦଉଛ। କହିଲା କ'ଣ ସେଇଟା ରାଗିକିରି ଏମିତି କହିଛନ୍ତି।
ଆଚ୍ଛା, ଆପଣଙ୍କର ଏବେ ଯୋଉ ଟୁଙ୍ଗୁରୁ ବାବୁ ଦେଖା ହଉଛନ୍ତି, ଆପଣଙ୍କୁ ଆଗ ଭଳି ଗୋଲାପ ଦଉଛନ୍ତି, ଆଗ ଭଳି ଭଲ ପାଇବା ଦଉଛନ୍ତି?
ହଁ, ଦେବେନି କଣ ପାଇଁ?
ଦଉଛନ୍ତି?
ହଁ।
ଆପଣ ତାକୁ ଦେଖା ହେଲେ ଗୋଲାପ ଦେବେ ଏବେ?
ହଁ, ଦେଖା ହେଲେ ଦେବିନି କ'ଣ ପାଇଁ? ଦେବି ନା, ଦେବିନି କ'ଣ ପାଇଁ?
I love you କହୁଛନ୍ତି?
ଏମିତି ତାଙ୍କୁ ଗୋଲାପ ଫୁଲ ଦେବି ବା ସାରା ଦୁନିଆ ଦେଖିବେ।
ଏ ଟିଭି ମାଧ୍ୟମରେ ତାଙ୍କୁ କହିବେ, ଆପଣଙ୍କର ପ୍ରେମର ନିବେଦନ ଥରେ କରିବେ?
ନା ନାଇଁ, ସେ ଟିଭି ମାଧ୍ୟମରେ ମୁଁ କହିବିନି, କାହିଁକି ନା ସେଇଟା ସାରା ଦୁନିଆ ଦେଖୁଛନ୍ତି, ଆଉ ତାଙ୍କର ମୋର ସେଇଟା ପସନ୍ଦ ଅଛି କ'ଣ।
ଟିକେ ଟିଭି ମାଧ୍ୟମରେ ଟୁଙ୍ଗୁରୁଙ୍କୁ ଆପଣଙ୍କର କ'ଣ ମନର କଥା ଟିକେ କହିବେ କି?
ମୁଁ ମନର କଥା କହୁଛି ଯେ ଆଲୋକ ପ୍ଲିଜ୍, ଆଉ ତମେ କାହା କଥା ଶୁଣନି, ରାଗନି ପ୍ଲିଜ୍। ତମ ବର୍ଷା ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି।
ବର୍ଷା ଆଉ ଥରଟେ ଆଲୋକଙ୍କୁ I love you କହିବେନି?
ସେଇଟା ଆଜ୍ଞା।
ଆପଣ ରାଗିଛନ୍ତି?
ନା ନା, ମୁଁ ରାଗିନି, ମୁଁ ରାଗିନି।
ଆପଣ ଟୁଙ୍ଗୁରୁଙ୍କ ଉପରେ ରାଗି ପାରିବେ?
ନା ନା, ସେଇଟା କେବେ ବି ମୁଁ ରାଗି ପାରିବିନି।
ଥରୁଟେ କହିବେନି ଟୁଙ୍ଗୁରୁଙ୍କୁ I love?
ନା ନା, ସେଇଟା ମୁଁ କେବେ ରାଗିବିନି, ରାଗିନି, ରାଗିବିନି। ତାଙ୍କ ପାଇଁ ଏତେ ବଳିଦାନ ଦେଇଦେଲେ, ମୁଁ ରାଗିବି କ'ଣ ପାଇଁ?
ଆପଣଙ୍କ ହୃଦୟରେ ଏବେ ବି ସେ ଅଛନ୍ତି?
ହୁଁ, ଅଛନ୍ତି।
ମରିବା ଯାଏ ରହିବେ ନା ଏମିତି ଅଧାରୁ?
ମରିବା ଯାଇ। ସେ କାଲି ନିଜେ କହିଲେ, ଟୁଙ୍ଗୁରୁ ଭୋଳ ତାଙ୍କର ସୁଟିଂରେ ଥିଲେ, ଗୋଟେ ସୁଟିଂ ପାଖରେ ଗୋଟେ ରୁମ୍ରେ ବସିଥିଲେ, ତାଙ୍କ ପ୍ରଡ୍ୟୁସର ସାର୍ ଆସିଲେ, କହିଲେ କାହା ସହିତ କଥା ହେଉଛୁ କି? ସିଏ କହିଲେ ମୋ ବୋଉ ସହିତ କଥା ହେଉଛି କହିଲେ। ସେତେବେଳେ ମୋ ସହିତ ସିଏ କଥା ହେଉଥିଲେ, ଆଉ ସିଏ କହିଲେ ଯେ ଶେଷ ଆରମ୍ଭ କରିଛି ଟୁଙ୍ଗୁରୁ ଭୋଳ, ଶେଷ କରିବ ବର୍ଷାଟି, ଶେଷ କରିବ ଟୁଙ୍ଗୁରୁ ଭୋଳ ଆକା।
ଆଚ୍ଛା, ଦୀର୍ଘ 3.5 ବର୍ଷ
ଆରମ୍ଭ ସିଏ, ଶେଷ ବି ସିଏ ହିଁ ମୋର।
ଦୀର୍ଘ 3.5 ବର୍ଷର ଆପଣଙ୍କ ଭିତରେ ଲୁଚା ଛପାର ପ୍ରେମ ସମ୍ପର୍କ ଥିଲା। ଏବେ ସେ ଲୁଚା ଛପା ହବ ନା ଲୁଚା ଛପାରେ ବାହାଘର ହବ ନା ବାଜା ରୋଷଣୀ ଧୁମଧାମରେ ହବ?
ଦେଖନ୍ତୁ, ସେଇଟା ସମୟ କହିବ, ସେଇଟା ମୁଁ କହିପାରିବିନି। ଲୁଚା ଛପାରେ କେମିତି ହେଲା? ତ ତାଙ୍କ ପରିବାର ଜାଣିଲେ, ସେ ମୋ ସହିତ କଥା ହେଉଛନ୍ତି, ତାଙ୍କ ପରିବାର ସାମ୍ନାରେ ଭିଡ଼ିଓ କଲ୍ କରୁଛନ୍ତି, ତାଙ୍କ ବୋଉ ବସିଥିବେ, ତାଙ୍କ ଦିଦି ବସିଥିବେ, ତାଙ୍କ ଭାଇ ବସିଥିବେ, ତାଙ୍କ ବାବାର ମୋବାଇଲରେ, ତାଙ୍କ ମୋବାଇଲ ଧର ସୁଇଚ୍ ଅଫ୍ ହେଇଗଲା, ତାଙ୍କ ବାବା ମୋବାଇଲରେ କଥା ହେଉଛନ୍ତି। ଆଉ ତାହେଲେ ଲୁଚା ଛପା ରହିଲା କୋଉଠି?
ଆଚ୍ଛା, କୋଉଠି ନା କୋଉଠି ମନ ଭିତରେ ନାହିଁ ଟୁଙ୍ଗୁରୁ ବର ବେଶ ସାଜିବେ, ବର୍ଷା କନ୍ୟା ବେଶ ସାଜିବେ?
ଦେଖ ପ୍ଲିଜ୍ ସାର୍, ସେଇଟା ମୁଁ କହିପାରିବି, ସେଇଟା ସମୟ କହିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଆଗାମୀ ଦିନରେ ବର୍ଷା କନ୍ୟା ବେଶ ସାଜିବେ କି ବର ବର୍ଷ ସାଜିବେ, ଆଗାମୀ ଦିନରେ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଙ୍କ ସହ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାଣ୍ଡି।